ରାତାରାତି କୋଟିପତି କରିଦେଲା ଆଇପିଏଲ୍। ପାନ ଦୋକାନୀ ପୁଅରୁ ଏବେ କରୋଡ଼ପତି। ପାଖାପାଖି 6 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି ନାଗପୁରର ଜଣେ ପାନ ଦୋକାନୀଙ୍କ ପୁଅ। ବେସ୍ ପ୍ରାଇସ୍ରୁ 29 ଗୁଣା ଅଧିକ ମୂଲ୍ୟରେ ବିକ୍ରି ହୋଇଛନ୍ତି ଶୁଭମ ଦୁବେ। 2024 ଆଇପିଏଲ୍ ନିଲାମୀରେ ମହାରାଷ୍ଟ୍ର ନାଗପୁରର ଖେଳାଳି ଶୁଭମ ଦୁବେଙ୍କୁ 5 କୋଟି 80 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। ବାପା ପାନ ଦୋକାନୀ, ପୁଅ ଏବେ ଆଇପିଏଲ୍ ନିଲାମୀର ଚର୍ଚ୍ଚିତ ଚେହେରା ପାଲଟିଥିବାରୁ ଏହାକୁ ନେଇ ଚର୍ଚ୍ଚା ଜୋର। ଆଇପିଏଲ ହେଉଛି ଏଭଳି ଏକ ମଞ୍ଚ ଯେଉଁଠି ହଠାତ୍ ଭାଗ୍ୟ ଚମକିଥାଏ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଶୁଭମ ଦୁବେ। ନାଗପୁରର ଏକ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଶୁଭମଙ୍କୁ ସଫଳ ହେବାକୁ ଅନେକ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଥିଲା। ଘରୋଇ କ୍ରିକେଟରେ ଶୁଭମ ଦୁବେ ଫିନିସର ଭୂମିକା ନିଭାଇଥାନ୍ତି। ବଡ଼ ବଡ଼ ସଟ୍ସ ଖେଳିବା ପାଇଁ ପରିଚିତ ଶୁଭମ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଶୁଭମ ନିଜର ଜଲବା ଦେଖାଇଥିଲେ। 29 ବର୍ଷୀୟ ଶୁଭମଙ୍କୁ କିଣିବା ପାଇଁ ଦିଲ୍ଲୀ ଏବଂ ରାଜସ୍ଥାନ ମଧ୍ୟରେ ଲାଗିଥିଲା ଟକ୍କର। ଶୁଭମଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଥିଲା। ଦିଲ୍ଲୀ କ୍ୟାପିଟାଲ ତାଙ୍କ ଉପରେ ପ୍ରଥମେ ନିଲାମୀ ଆରମ୍ଭ କରିଥିଲା। ଶୁଭମଙ୍କୁ କିଣିବା ପାଇଁ ରାଜସ୍ଥାନ ଏବଂ ଦିଲ୍ଲୀ ମଧ୍ୟରେ ଲାଗିଥିଲା ଟକ୍କର। ପ୍ରଥମେ 1 କୋଟି, ପରେ 2 କୋଟି, ଏମିତି ଚାହୁଁ ଚାହୁଁ 5 କୋଟି ପାର କରିଗଲା। ଆଉ ଶେଷରେ ରାଜସ୍ଥାନ ରୟାଲ୍ସ 5 କୋଟି 80 ଲକ୍ଷରେ କିଣିଥିଲା ଶୁଭମଙ୍କୁ। ଆଉ ଚମକିଥିଲା ପାନ ଦୋକାନୀ ପୁଅ ଶୁଭମଙ୍କ ଭାଗ୍ୟ। ସତରେ ଭାଗ୍ୟ କେତେବେଳେ ଯେ ବଦଳିଯିବ ତାହା କାହାକୁ ବି ଜଣା ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।